ସମୟ ସ୍ରୋତରେ ସମସ୍ତେ ବଳିଆନ। ଜଳେଶ୍ୱର ବ୍ଲକର ଏହି ଶିଖରପୁର ଠାରେ ପୋଲ ନିର୍ମାଣ କରିବାକୁ ଶିଖରପୁର ଗ୍ରାମବାସୀ ସହିତ 14ଟି ପଞ୍ଚାୟତର ଲୋକେ ଦାବି ଉପସ୍ଥାପନ କରିଥିଲେ ଏବଂ ସରକାର ମଧ୍ୟ ଆଜି 10ରୁ 12 ବର୍ଷ ତଳେ ଏ ପୋଲକୁ ନିର୍ମାଣ କରିଥିଲେ, ଯାହାକୁ ନେଇ ଅଞ୍ଚଳରେ ଅନେକ ଆଶା ସଞ୍ଚାର ହୋଇଥିଲା। ତେବେ ଏ ପୋଲ ବର୍ତ୍ତମାନ ରହିଛି ବାଲି ମାଫିଆଙ୍କ କବ୍ଜାରେ। ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ବାଲି ଏ ପୋଲ ଉପରେ ପରିବହନ ହେଉଥିବାରୁ ବେଳେ ଏ ପୋଲ ହେଇଛି ଅତି କଦର୍ଯ୍ୟ ଏବଂ ପୋଲର ଅବସ୍ଥା କହିଲେ ନ ସରେ। ତେବେ ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ, ଏ ପୋଲର କେପାସିଟି 10 ଟନ୍ରୁ ଅଧିକ ଭାରିଯାନ ଏହା ଉପରେ ଚଳାଚଳ କରିପାରିବ ନାହିଁ ବୋଲି ସେତେବେଳର ସରକାର ଏହା ଉପରେ କଟକଣା ଜାରି କରିଥିବା ବେଳେ ବର୍ତ୍ତମାନ ଏହା ଉପରେ ଚାଲୁଛି ପ୍ରତ୍ୟେକ ଦିନ ପାଖାପାଖି 70 ଟନ୍ରୁ ଉର୍ଦ୍ଧ୍ୱ ଗାଡ଼ି ଏହା ଉପରେ ଯାତାୟାତ କରୁଛି, ଯାହାକୁ ନେଇ ପୋଲର ଅବସ୍ଥା ବର୍ତ୍ତମାନ ସାଂଘାତିକ ହେଲାଣି। ପୋଲ ଉପରୁ ଭାଙ୍ଗି ରଡ଼୍ ସବୁ ଦିଶିଲାଣି, ପୋଲର ବାଡ଼ ଭାଙ୍ଗିଲାଣି ଏବଂ ପିଲର ମଧ୍ୟ ହଠାତ୍ ଫାଟ ସୃଷ୍ଟି ହେଲାଣି। ଏ ସମସ୍ୟାକୁ ନେଇ ଆଜି ଆମେ ଅଛୁ ଏ ଶିଖରପୁର ଅଞ୍ଚଳରେ। ଆମେ ଅଛୁ ଶିଖରପୁର ପଞ୍ଚାୟତ ତରଫରୁ ଅଛୁ। ପଞ୍ଚାୟତର କିଛି ବରିଷ୍ଠ ଲୋକ ଅଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି, ସରପଞ୍ଚ ଅଛନ୍ତି କିମ୍ବା ସ୍ଥାନୀୟ ନେତୃତ୍ୱ ଅଛନ୍ତି, ଯାହାକୁ ନେଇ ସେମାନେ ବାର ବାର ସେମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳ ଠାରୁ ମାଇନିଂ ଅଧିକାରୀ, ତହସିଲଦାର ଠାରୁ ବିଡ଼ିଓ ଠାରୁ ଆରମ୍ଭ କରି ଏପରିକି ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ଏ ବିଷୟରେ ଗମ୍ଭୀରତାର ସହ ଆଲୋଚନା କରାଯାଇଛି। ହେଲେ ପୁଲକୁ ସୁରକ୍ଷା ଦେବ କିଏ, ଏହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ତେବେ ଆମ ସହିତ ଅଛନ୍ତି ଭାଇ, ଆପଣଙ୍କୁ ସ୍ୱାଗତ କରାଯାଉଛି। କ'ଣ କହିବେ ପୋଲର ଅବସ୍ଥା ନେଇ, ଯେଉଁଭଳି ପ୍ରକାର ସମସ୍ୟା ସୃଷ୍ଟି ହୋଇଛି?
ମୁଁ ଶ୍ରୀ ବଳରାମ ଓଝା, ମୋ ଘର ଶିଖରପୁର। ଆମର ସମସ୍ୟା ହେଉଛି ଏଇ ଯେଉଁ ପୁଲଟି ହେଇଛି, ଏ ପୁଲ ଉପରେ ଏ ରାଇବଣିଆର ବହୁ ଅଞ୍ଚଳ ଏଇ ପୁଲ ଦେଇକି ଜଳେଶ୍ୱର ଯାତାୟାତ କରନ୍ତି। ଆମର ଏଇ ପୁଲ ଯେତେବେଳେ ନଥିଲା, ଆମ ପାଇଁ ବହୁତ ଦୁର୍ଭାଗ୍ୟ ଥିଲା, କିନ୍ତୁ ପୁଲ ହେଲା ପରେ ଆମର ସୌଭାଗ୍ୟ ଫେରିଥିଲା। କିନ୍ତୁ ଆଜି ଏ ଶିଖରପୁର ବାଲିଖାଦାନର ମାଫିଆମାନଙ୍କ ପାଇଁ ଏ ପୁଲର ଆଜି ଦୁର୍ଭାଗ୍ୟ ହେବା ପାଇଁ ଯାଉଛି। ଏ ପୁଲର ଭବିଷ୍ୟତ ଆଜି ନଷ୍ଟ ହେବା ପାଇଁ ଯାଉଛି। ଆପଣମାନେ ଦେଖୁଥିବେ ଏଇ ପୁଲ କିଭଳି ଭାବରେ ହେଇଛି। ବିଗତ ଦିନରେ ପୁଲକୁ ଲାଗି ଯେଉଁ ଆପ୍ରୁଭ୍ ରୋଡ଼ ଅଛି ଏବଂ ପୁଲ ଉପରେ 10 ଟନ୍ରୁ ଅଧିକ ଭାରିଯାନ ଯାଇପାରିବ ନାହିଁ ବୋଲି ସରକାର ସାଇନବୋର୍ଡ଼ ମାରିଥିଲେ। ମାତ୍ର ଆଜି ଦୀର୍ଘ 5 ମାସ ଧରିକି ଶିଖରପୁର ବାଲିଖାଦାନରୁ ଯେଉଁ ଶହ ଶହ ଡମ୍ପର, ଯାହାର ଓଜନ 80 ଟନ୍ରୁ ଉର୍ଦ୍ଧ୍ୱ, ପ୍ରତ୍ୟେକ ଦିନ ରାତି ତମାମ ଏବଂ ଦିନ 9ଟା ପର୍ଯ୍ୟନ୍ତ ଏହି ପୁଲ ଉପରେ ଚାଲୁଛି, ଯାହାଫଳରେ ଆମ ମନରେ ଗୋଟେ ଭୟ ଆଶଙ୍କା ହେଇଛି ଯେ ପୁଲଟି ଅତି ଶୀଘ୍ର ନଷ୍ଟ ହେଇଯିବ। ଏ ବାବଦରେ ଆମେ ପ୍ରଶାସନକୁ ସ୍ତରରେ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ମାଇନିଂ ଅଫିସରକୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, ଜଳେଶ୍ୱର ଆଇଆଇସିଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀକୁ ଜଣେଇଛୁ, ରାଜସ୍ୱ ମନ୍ତ୍ରୀକୁ ଜଣେଇଛୁ।
ସବୁ ଜଣାଇଲା ପରେ ମଧ୍ୟ ବର୍ତ୍ତମାନ ଆଇନର ହାତକୁ ସେମାନେ ନିଜକୁ ନେଇ ନିଜ ହାତକୁ ନେଇଛନ୍ତି। ଆଇନର ବାଟକୁ ସେମାନେ ଜାବୁଡ଼ି ଧରିଲା ଭଳିଆ ଧରିଛନ୍ତି। ଏ ଚୋରା ବାଲି ମାଫିଆମାନେ ପ୍ରତ୍ୟେକ ଦିନ ସେମାନେ ହଜାର ହଜାର ଟ୍ରିପ୍ର ଡମ୍ପର ରାତି ଅଧିଆ ଚୋରା ଚାଲାଣ କରୁଥିଲା ବେଳେ ପ୍ରଶାସନ ଅଧିକାରୀମାନଙ୍କୁ ନିଜ କବ୍ଜାକୁ ନେଇଛନ୍ତି, ଯାହାଫଳରେ ଆଇନର ଦିଗକୁ ସେମାନେ ବନ୍ଦ କରିଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେ ପୋଲର ଅବସ୍ଥାକୁ ନେଇ କ'ଣ ପଦକ୍ଷେପ ନେଇଛନ୍ତି?
ଶିଖରପୁର ପକ୍କା ପୋଲ ହେଉଛି ରାଇବଣିଆ ଅଞ୍ଚଳ ଜୀବନରେଖା। ପକ୍କା ପୋଲ ହେଲା ପରେ ଆମେ ଯେଉଁ ରାଇବଣିଆ ଅଞ୍ଚଳର ବିକାଶ ଘଟୁଛି, ତାହା ଆମେ ସମସ୍ତେ ଉପଲବ୍ଧି କରୁଛୁ। କିନ୍ତୁ ଦୁଃଖର କଥା, ଏଇ 4-5 ମାସ ହେଲା ୟା ଉପରେ ଭାରି ବୋଝେଇ 60 ଟନ୍, 80 ଟନ୍ ବାଲି ହାୱା ଗାଡ଼ି ଯିବା ଫଳରେ ପୁଲ ଦୁଲୁକୁଛି, ଥ୍ରିଲିଂ ହେଉଛି, ଭାଙ୍ଗିଯିବାର ସମ୍ଭାବନା ରହିଛି। ତେଣୁ ଏ ବାବଦରେ ଆମ ଗ୍ରାମ ପଞ୍ଚାୟତ ତରଫରୁ ସଚେତନତା ସୃଷ୍ଟି ହେଇଛି ଏବଂ ପ୍ରଶାସନ ଆଗରେ ଆମର ଦାବି ରହୁଛି, ଏ ପୁଲକୁ କେମିତି ସୁରକ୍ଷା ଦିଆଯିବ ଏ ପୁଲ।
ତେବେ ଯାହା ସରପଞ୍ଚ ମଧ୍ୟ କହୁଥିଲେ, ପୁଲର ସୁରକ୍ଷା ଏବଂ ପୁଲକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ଯେହେତୁ ଜଳେଶ୍ୱର ବ୍ଲକ ଜଳେଶ୍ୱର ରାଇବଣିଆର ଏ ଜୀବନରେଖା କୁହାଯାଉଥିବା ଏ ଶିଖରପୁର ପୋଲ, ତାହାର କେତେ ଦିନ ପର୍ଯ୍ୟନ୍ତ ତାର ଲଙ୍ଗଜିଭିଟି ରହିବ, ତାହା ନେଇକି ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। କ'ଣ କହିବ ଯେ ସରକାରୀ ସ୍ତରରେ ଏହାକୁ ଦିଆଯାଇଛି ଆପଣଙ୍କର ଏଇଟା ଏକ ଜୀବନରେଖା ରାଇବଣିଆ ଆଉ ଜଳେଶ୍ୱରର, ଯାହାକୁ ନେଇ ଆପଣମାନେ ଏହାକୁ ଦୀର୍ଘ ଦିନ ଧରି ବ୍ୟବହାର କରୁଥିଲେ। ଏ ଚୋରା ବାଲି ମାଫିଆଙ୍କ କବଳରୁ କେମିତି ରକ୍ଷା କରିବେ?
ମୁଁ ଶ୍ରୀ ପ୍ରଦୀପ୍ତ କିଶୋର ଗିରି, ଶିଖରପୁର ଗ୍ରାମବାସୀ ଅଟୁ। ମୋର ଦାବି ରହୁଛି ଶାସନ ପ୍ରଶାସନ ପାଖରେ, ଏ ବାଲି ଖାଦାନଟା ଯଥାଶୀଘ୍ର ବନ୍ଦ କରନ୍ତୁ। ରାତି ଅଧରେ, ରାତି 8ଟାରୁ ଆରମ୍ଭ କରି ସକାଳ 8ଟା 9ଟା ପର୍ଯ୍ୟନ୍ତ ରାସ୍ତା ତ ଯାହା ଅବସ୍ଥା ହେଇଛି ହେଲାଣି, ପକ୍କା ରାସ୍ତା ବୋଲି ଜଣାପଡ଼ୁନି। ଆପଣ ଆସି ତଦନ୍ତ କରନ୍ତୁ, ଦେଖନ୍ତୁ, ଯାଞ୍ଚ କରନ୍ତୁ, ସବୁ ଯାହା କିଛି ଅଛି ଆପଣଙ୍କ ହାତରେ ସମସ୍ତ ଯାଞ୍ଚ କରନ୍ତୁ। ଯାଞ୍ଚ କଲା ପରେ ଜାଣିପାରିବେ ପକ୍କା ରାସ୍ତା ପକ୍କା ରାସ୍ତା ହେଇନାହିଁ, ପୁଲ ପୁଲ ଅବସ୍ଥାରେ ନାହିଁ। ରାତି ସାରା ଲୋକେ ଶୋଇପାରୁନାହାନ୍ତି ରାସ୍ତା କଡ଼ରେ ଯେଉଁମାନଙ୍କର ଘର ଅଛି। କ'ଣ କରିବେ? କାହା ପାଖକୁ ଯିବୁ ଆମେ? ଆମେ କାହା ପାଖରେ ଆଶ୍ରୟ ନେବୁ? ଆମେ ଏତେ ପର୍ଯ୍ୟନ୍ତ ବି ଜାଣିବୁ। ସର୍ବଶେଷରେ ଆମେ ଆଉ ଜନ ଆନ୍ଦୋଳନ କରିବା ପାଇଁ ଆମେ ବାହାରିବୁ। ଆମେ ଜନ ଆନ୍ଦୋଳନ କରିବା ପୂର୍ବରୁ ଆପଣମାନେ ଏହାର ତଦନ୍ତ କରନ୍ତୁ ଏବଂ ତାର ସୁବିଚାର ଆମକୁ ଦିଅନ୍ତୁ। ଆମେ ଏତିକି କହି
ଅଧିକାରୀମାନଙ୍କ ମଧ୍ୟରେ ଯେଉଁ ଚଞ୍ଚକତା ବାଲି ମାଫିଆଙ୍କ ଭିତରେ ରହିଛି, ତାହାକୁ ନେଇ ଏଭଳି ସମସ୍ୟା ସୃଷ୍ଟି ହେବାକୁ ଯାଉଛି ବା 14ଟି ପଞ୍ଚାୟତର ଲୋକେ ସମସ୍ୟା ଭିତରକୁ ଟାଣି ହେଇଯାଉଛନ୍ତି। ଯଦି ପ୍ରଶାସନ ଏହାର କୌଣସି ଠିକ୍ ପଦକ୍ଷେପ ନ ନିଏ ବା ଆଗାମୀ ଦିନରେ ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଏକ ବିରାଟ ଜନ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ବାଲେଶ୍ୱର ଜିଲ୍ଲା ଶିଖରପୁର, ବିନୋଦ ପ୍ରଧାନ, ଏମବିସି।